ଆଜି ସାରା ରାଜ୍ୟରେ ଖଡ଼ିଛୁଆଁ ଏ ସରକାର କରୁଛନ୍ତି। ଆପଣ ଜାଣିଥିବେ, ଏପ୍ରିଲ ମାସରେ ଆମର ଶିକ୍ଷାବର୍ଷ ଆରମ୍ଭ ହୁଏ ପ୍ରଥମ ସପ୍ତାହରେ। କିନ୍ତୁ ଏ ବର୍ଷ ଏପ୍ରିଲ 2 ତାରିଖ ନିଷ୍ପତ୍ତି କରିଥିଲେ ଏବଂ ତାକୁ 4 ତାରିଖକୁ ଘୁଞ୍ଚେଇଲେ। ଏହି ସମୟରେ ଆପଣଙ୍କ ଯୁବକ ଯୁବତୀମାନେ ବନ୍ଧୁମାନଙ୍କୁ ଏପ୍ରିଲ ଫୁଲ୍ କରନ୍ତି। ଏ ସରକାର ମଧ୍ୟ ଆମମାନଙ୍କୁ ଏପ୍ରିଲ ଫୁଲ୍ କରିଛନ୍ତି ଏ ବର୍ଷ ଏବଂ ଶିକ୍ଷାର ବିକାଶର କଥା ଇଏ ଗପୁଛନ୍ତି, ଆମକୁ ସ୍ୱପ୍ନ ଦେଖାଉଛନ୍ତି। ସ୍ୱପ୍ନ ନିଶ୍ଚିତ ଆମକୁ ଦେଖୁଛନ୍ତି, ଆମେ ମଧ୍ୟ ଦେଖୁଛୁ। ଆମ ସ୍ୱପ୍ନ ମଧ୍ୟ ଭାଙ୍ଗୁଛି, ଭାଙ୍ଗିଲେ ଆମକୁ ମଧ୍ୟ କଷ୍ଟ ମଧ୍ୟ ହେଉଛି, ଆପଣଙ୍କୁ ମଧ୍ୟ କଷ୍ଟ ବି ହେଉଥିବ। ଯେଉଁ ରାଜ୍ୟରେ ବା ଯେଉଁ ଜାତିର ଉନ୍ନତି ପାଇଁ ଶିକ୍ଷାର ବିକାଶର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। କିନ୍ତୁ ଏ ସରକାର କ'ଣ କରୁଛନ୍ତି? ଖାଲି ଯୋଜନା କରୁଛନ୍ତି, ଘୋଷଣା କରୁଛନ୍ତି, ଗପ କହୁଛନ୍ତି। ଯେଉଁ ରାଜ୍ୟରେ 20,000 ଶିକ୍ଷକ ପଦବୀ ଖାଲି, ପାଞ୍ଚ ପାଞ୍ଚଟି କ୍ଲାସ୍ ରୁମ୍ରେ ଦୁଇ ତିନୋଟି ଶିକ୍ଷକ ଅଛନ୍ତି ବା ଛଅ ସାତଟି କ୍ଲାସ୍ ରୁମ୍ର ବା ଶ୍ରେଣୀ ଗୃହରେ ପିଲାମାନେ ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢ଼ୁଛନ୍ତି। ଯେଉଁ ଅଞ୍ଚଳ, ଉପାନ୍ତ ଅଞ୍ଚଳରେ ଅନେକ ଜାଗାରେ ଶିକ୍ଷାନୁଷ୍ଠାନମାନଙ୍କରେ ବିଦ୍ୟୁତର ସଂଯୋଗ ନାହିଁ, ଇଣ୍ଟରନେଟ୍ର ସୁବିଧା ନାହିଁ, ଏ ଡିଜିଟାଲ କଥା ମଧ୍ୟ କହୁଛନ୍ତି, ଇଏ ଗପ ମଧ୍ୟ କୁହନ୍ତି। ଇଏ ଆଗରୁ ଆମକୁ ଗପ କହିଥିଲେ, ମେଟ୍ରୋ ଟ୍ରେନ୍ ଗପ କହିଥିଲେ, ଆଳୁ ଟ୍ରେନ୍ ଗପ କହିଥିଲେ, ଏ ପେଟ୍ରୋଲ ଡିଜେଲ 50 ଟଙ୍କା ହେବା ଗପ କହିଥିଲେ, 300 ୟୁନିଟ୍ ବିଜୁଳି ଗପ ମଧ୍ୟ ଇଏ କହିଥିଲେ। ଆଜି ମଧ୍ୟ ଗପ କହୁଛନ୍ତି, 200 300 କୋଟି ଟଙ୍କା ଗପ। ବାସ୍ତବରେ କ'ଣ ଶିକ୍ଷାରେ ବିକାଶ ସେମାନେ ଚାହୁଁଛନ୍ତି? ଯଦି ଶିକ୍ଷାରେ ବିକାଶ ଚାହୁଁଛନ୍ତି, ତାହେଲେ ଶିକ୍ଷକ କାହିଁକି ନିଯୁକ୍ତି କରୁନାହାନ୍ତି? ଶ୍ରେଣୀଘର ମୂଳ ଭିତ୍ତିଭୂମି କାହିଁକି ସୁଧାରୁନାହାନ୍ତି? କେତେ ଦିନ ମିଛ କହିବେ ଆମକୁ ଇଏ? ତେଣୁ ଏ ସରକାର ମିଛ କହିବା ବନ୍ଦ କରନ୍ତୁ। ପିଲାଟି ଗୋଟେ ଅଭିଭାବକ ଦେଖୁଛି, ତା ପିଲାଟି ପାଠ ପଢ଼ି ମଣିଷ ହେଲେ ତା ସ୍ୱପ୍ନ ପୂରଣ ହେବ, ପିଲାଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, ମୁଁ ଅଭିଭାବକର ସ୍ୱପ୍ନ ମଧ୍ୟ ଧୂଳିସାତ ଏ ସରକାର କରୁଛନ୍ତି। ଏ କେତେ ଦିନ କରିବେ ଆଉ କେତେ ମିଛ କଥା କହିବେ, କେତେ ରଙ୍ଗ ମାରିବେ? ତେଣୁ ଏ ରଙ୍ଗ ମାରିବା ବନ୍ଦ କରନ୍ତୁ। ଆପଣ ଦେଖିବେ, ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କରେ 700 ଟଙ୍କାର ବହି 7000 ଟଙ୍କାରେ ବିକ୍ରି ହେଉଛି। ବିନା ସରକାରଙ୍କ ହାତରେ ଏମାନେ ବିକୁଛନ୍ତି। ସରକାରଙ୍କ ହାତ ନାହିଁ ୟା ଭିତରେ, ମନ୍ତ୍ରୀ ନେତାଙ୍କର ହାତ ନାହିଁ। ଇଏ ଅଭିଭାବକମାନଙ୍କୁ ଲୁଟୁଛନ୍ତି। ଇଏ ଶିକ୍ଷା ଅଧିକାର ଆଇନରେ ନାଁ ଲେଖି ଚୁପ୍ ବସି ପଡ଼ୁଛନ୍ତି। ସେ ଗରିବ ପିଲା, ଆର୍ଥିକ ଅନଗ୍ରସର ପିଲା ପାଠ କେମିତି ପଢ଼ିବ, କେବେ ଚିନ୍ତା କରିଛନ୍ତି ଏମାନେ? ନା, ଆମେ ଶିକ୍ଷା ଅଧିକାର ଆଇନରେ ପିଲାଙ୍କୁ ପାଠ ପଢ଼ୁଛୁ 25%। ଏ ତ କଂଗ୍ରେସ ସରକାର ଆଣିଥିଲା। କଂଗ୍ରେସ ସରକାର ସମୟରେ 2014 ପର୍ଯ୍ୟନ୍ତ ପିଲାଙ୍କୁ ପୋଷାକ ପହଞ୍ଚୁଥିଲା, ବହି ଦିଆଯାଉଥିଲା, ସେ ଘରୋଇ ଶିକ୍ଷାନୁଷ୍ଠାନ ହେଉ ବା ସରକାରୀ ଶିକ୍ଷାନୁଷ୍ଠାନ ହେଉ। କାହିଁକି ବର୍ତ୍ତମାନ ବନ୍ଦ ହେଲା 2014 ପୂର୍ବରୁ? 14 ପରେ, 14 ପରେ ମୋଦି ସରକାର ଆସିଲା ପରେ କାହିଁକି ଗୋଟା ବନ୍ଦ କରାଗଲା? କାହିଁକିନା ଏମାନେ ଚାହୁଁନାହାନ୍ତି ପିଲା ପାଠ ପଢ଼ନ୍ତୁ, ପିଲା ମଣିଷ ହୁଅନ୍ତୁ। ଏମାନେ ଚାହୁଁଛନ୍ତି ପିଲାମାନେ ବନ୍ଧୁକ ଧରନ୍ତୁ, ପତାକା ଧରନ୍ତୁ, ମୂର୍ଖ ହୁଅନ୍ତୁ। ତେଣୁ ଇଏ ମାନସିକତା ସରକାର ରଖିଛନ୍ତି। ନହେଲେ କଣ୍ଟ୍ରାକ୍ଟର, ରଙ୍ଗ କଣ୍ଟ୍ରାକ୍ଟର ଏମାନେ ହେଇପାରିବେନି। ଏ ରଙ୍ଗ କଣ୍ଟ୍ରାକ୍ଟର ପାଇଁ ଏ ଶିକ୍ଷାର ବ୍ୟବସ୍ଥାକୁ ଧୂଳିସାତ କରୁଛନ୍ତି।